ପେଟ୍ରୋଲ ଡିଜେଲ ଦର ବଢିଲା। ବଜେଟ ଓଡ଼ିଶାବାସୀଙ୍କୁ ଠିକ ସୁହାଇଛି। ଶ୍ରୀମନ୍ଦିର ନୀତି। ଶାଶୁର ନିର୍ଯାତନା ସହି ନପାରି ବୋହୂ ଥାନା ଦ୍ୱାରସ୍ଥ ହେଲା, ଶାଶୁ ହାଜତରେ। ଠିକ।
ହେ ଭଗବାନ, ଛି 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 ଛି, କି ଦିନ କାଳ ହେଲାଣି। ଆରେ ଇଏ କଥା କଥାକେ ଆଜିକାଲି ବୋହୂ ଗୁଡା ଶାଶୁ ମାନଙ୍କୁ ନେଇକି ହାଜତ ଭିତରେ ପୁରେଇଲାଣି, ବୁଝିଲୁ ନା? କି ହଇରାଣିଆ କଥା କହିଲୁ। ଆରେ ଗୋଟେ ଆଦର୍ଶ ବୋହୂ ହେବା ପାଇଁ କେତେ କଣ ସହିବାକୁ ପଡେ। ଆଜିକାଲି ଛୁଆ କଣ ବୁଝୁଛନ୍ତି? କିଛି ବୁଝୁନାହାନ୍ତି। ହେଲେ ବୁଝିଲୁ ହଳ, ଏଇଠି ମୋ ବୋହୂକୁ କିନ୍ତୁ ମୁଁ ପୁରା ଝିଅ ଭଳିଆ ରଖିଛି, ନୁହଁ?
ମା। ହଁ, ପୁରା ସାବତ ଝିଅ।
ଆଁ, କଣ କହିଲୁ?
ନାଇଁ, ମୁଁ କହିଲି ମା ଯାହା କୁହନ୍ତି ସାବୁନ ତେଲ ସବୁ ଆଣି।
ଏ ପୋଡା ମୁହାଁ, ମତେ ଠିକ ଶୁଭିଛି, ସାବତ ଝିଅ କହିଲୁ ନା?
ନାଇଁ, ମୁଁ କାଇଁ ସେ କଥା କହିଲି?
ବୁଝିଲୁ, ସାବତ ଝିଅ ଭଳିଆ ତାକୁ ଯଦି ମୁଁ ଦେଖିଥାନ୍ତି, ତାହେଲେ ସେ କାନିକୁ ଉଡେଇକି ଆଜି ବାପ ଘର, କାଲି ଭାଇ ଘର, କାଲି ବୋପା ଘର, ଏମିତି ହେଇନଥାନ୍ତା। ହେଲା? ଆରେ ଆମ ବେଳେ ହାତେ କାନି ଲମ୍ବେଇକି ଆମେ ବୋହୂ ହେଇକି ବୁଲୁଥିଲୁ। ଗରମ ଦିନରେ ସେଇ ହାତେ କାନି ଲଗେଇ ସବୁ କାମ ଧାମ ସବୁ କରିବୁ, କେତେ କଷ୍ଟ ଜାଣିଛୁ? ଆଜିକାଲି ଛୁଆ ସେମିତି କିଛି କରୁଛନ୍ତି? କିଛି ବି କରୁନାହାନ୍ତି। ଆରେ ଗୋଟେ ଭଲ ଶାଶୁ ବୋହୂର ସମ୍ପର୍କ ପାଇଁ ବୋହୂକୁ କେତେ କଣ ସହିବାକୁ ପଡେ, ଆଜିକାଲି ପିଲା ସହୁଛନ୍ତି?
କଣ କହିଲେ, ସେ ଯୋଉ ଓଢଣା ପକାନ୍ତି, ସେଥିରେ କଷ୍ଟ।
ଆଉ
ସେଇଟା ଭାରି ଭଲ ସୁବିଧା ବାଟ।
ହଁ, କେମିତି?
ଧର ଶାଶୁ ଗାଳି ଦେଲା, ଓଢଣା ପଡିଛି, ତା ଭିତରେ ସିଏ ମୁହଁ ମୋଡ଼ିଲା। ଶାଶୁ କଣ ଦେଖି ପାଇଲା?
ଓହୋ।
କିଛି କିଛି ବୁଝି ପାଇଲାନି।
ତୁ ତ ପାଇଲୁ ଆଉ।
ଯେତେ ପ୍ରକାର ଲୁଚା ଚୋରା ଖାଦ୍ୟ ସବୁ କିଏ ଦେଖୁଛି? ଯେତେ ଖାଉଛି ଖା, କେହି ଦେଖିବାର ନାହିଁ।
ଛି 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 ଛି, ପୋଡା ମୁହାଁ, ହାଁ? ସେଟା କଣ ସଣ୍ଠଣା, ବୁଝିଲୁ? ତା ଭିତରେ ତୁ ଏଇ ସବୁ ବାହାର କରୁଛୁ। ହେଇଟି ଅନା, ଶାଶୁ ବୋହୂର ସମ୍ପର୍କ କେତେ ଭଲ ହେବା ଦରକାର। ଏଇ ରାଜନୀତି ସିରିଆଲ ଦେଖୁଥିଲୁ ଟି? ହେଁ?
ହଁ, ଦଉଥିଲା ଏଠି ଆମ
ଦଉଥିଲା ଟି? ହଁ, ତା ଯୋଉ ଶାଶୁ ବୋହୂ କେଡେ ବଢିଆ ବଢିଆ ଯୋଡିଟା ନୁହଁ?
ହଁ, ହଁ।
ଆଁ? ବଢିଆ ନୁହଁ? ଆଁ? ଦି ଜଣଙ୍କ ଭିତରେ ବଢିଆ ପଟେ।
ହଁ।
ଏଠି ହଳ, ଆଜି ଯୋଉ ଆଉଛନ୍ତି ସେଇ ଦୁଇ ଜଣ।
ସେଇ ଶାଶୁ ବୋହୂ?
ହଁ।
ଏ ବଢିଆ ରୋଲ କରନ୍ତି ଜଣ ଯାକ।
ବୁଝିଲ ନା? ବଢିଆ ନା?
ହଁ।
ଆଁ?
ହଁ।
ଆଉ ତୁ ବଡ ବଢିଆ ଫଟାଫଟ ରୋଷେଇ କରିଦେ, ହେଲା?
ମୁଁ ଯାଉଛି ରୋଷେଇ କରିଦେବି ଆଉ।
ହଁ। ହେଇ ହେଇ।
ମା।
ଇଏ କଣ ଠକ ଠକ ହେଲାଣି?
କଣ ଆଇଲେଣି?
ହଁ ବା।
କଣ ଟାଇମ ଦେଇଥିଲେ କେତେବେଳକୁ, ଆଇଲେ କଣ ଏତେବେଳକୁ?
ଏ ଜଲ୍ଦି ପଳେଇ ଆଇଥିବେ ବୋଧେ ଆଉ। ଗଲୁ ଗଲୁ ଗଲୁ, ଦେଖିଲୁ ଦେଖିଲୁ ଦେଖିଲୁ, ଆଇଲେ। ହଁ।
ଶାଶୁ ବୋହୂ।
ଆସିଲେ?
ଦେବଯାନୀ ମ୍ୟାଡମ ଆଉ ସ୍ନେହା ମ୍ୟାଡମ।
ସାହୁ ବାହାଲା ପରେ ପଣ୍ଡା।
ହଁ।
ହେଲା, ଆଉ ତା ନା ରୋଜାଲିନ।
ହଁ।
ରୋଜି।
ମ୍ୟାଡମ।
ରୋଜି।
ମାଇ ସେଲେ ହଳଧର ହଳଧର।
ଯା, କଣ ଟିକେ ପିଇବାକୁ ନେଇଆ।
ହଁ।
ହେଲା।
ସାଙ୍ଗେ ସାଙ୍ଗେ।
ଆଚ୍ଛା ରୋଜି, ତୁ କହ, ହଠାତ୍ ପାଠଶାଠ ଛାଡି ଏଇ ମାନେ ଏପଟକୁ ମୁହେଇଲୁ କେମିତି? ଏ ପୋକଟା କେତେବେଳେ ତତେ କାମୁଡ଼ିଲା, ମାନେ ଅଭିନୟ କରିବାର ପୋକ?
ନାଇଁ, ମାନେ ଆକ୍ଚୁଆଲି ମାନେ ମୁଁ କେବେ ଅଭିନୟ କରିବି ବୋଲି କେବେ ବି ସ୍ୱପ୍ନରେ ବି ଭାବିନଥିଲି।
କେବେ ସ୍ୱପ୍ନ କଣ ଭାବିଥିଲୁ କହିଲୁ ପିଲାଦିନେ?
ମାନେ ଭାବିଥିଲି ଅଲଗା କିଛି ପାଇଁ, କିନ୍ତୁ ଅଭିନୟ
ଅଲଗା କଣ କଣ ସବୁ? ଡକ୍ଟର ହବୁ, ଇଞ୍ଜିନିୟର ହବୁ କି ଆଉ କଣ କଣ ସବୁ ଏମିତିଆ ସବୁ?
ସେମିତି ସମସ୍ତଙ୍କର କିଛି ଇଚ୍ଛା ଥାଏ। କିନ୍ତୁ ମାନେ ଯୋଉଟା ଭାଗ୍ୟରେ ଥାଏ ସେଇଟା ହୁଏ। ମାନେ ହଠାତ୍ ଏମିତି ମାନେ ମୁଁ ବୁଲିବାକୁ ଆସିଥିଲି, ସେଠି ଜଣେ ଡିରେକ୍ଟର, ଆଲବମ୍ ଡିରେକ୍ଟର, ସେ ମୋତେ ଦେଖିଲା ପରେ ମୋତେ କହିଲେ କି ମୁଁ ତମକୁ ନେଇକି ଗୋଟେ ଗୀତ କରିବି। ମୁଁ କହିଲି କି ମୁଁ କିଛି ଜାଣିନି, ମାନେ ମୁଁ କିଛି ବି ସେତେବେଳେ ମାନେ ପ୍ରିପେୟାର ନଥିଲି, ଏମିତି କି ଡ୍ୟାନ୍ସ କୋର୍ସ ଶିଖିନଥିଲି କି କିଛି କରିନଥିଲି। ମୁଁ କହିଲି, ସାର୍, ମୁଁ କ'ଣ କରିବି, ମୁଁ ତ କିଛି ଜାଣିନି। କହିଲେ, କିଛି ନାହିଁ, ତୁ ହସିବା ଜାଣିଛୁ ତ, ବାସ୍ ମୋ ଗୀତରେ ଖାଲି ଠିଆ ହେଇକି ହସିବୁ।
ଗୀତରେ ଖାଲି ହସିଦେଲେ ହେଇଯିବ ନାଇଁ କି? ହସକୁରା ଗୀତଟା ଥିବ ଆଉ।
ହସିବା ଭଲ ଜାଣିଛି।
ଭଲ ଜାଣିଛି।
ବୁଲୁଙ୍କ ସହିତ ଫାଷ୍ଟ ଗୀତ କରିଥିଲି, ତ ସେଇଠୁ ତାପରେ ଆସ୍ତେ ଇଣ୍ଟରେଷ୍ଟ ବଢିଲା।
ଆଚ୍ଛା ପ୍ରତିଭା କହ, ତୁ ମାନେ ନାଚ ଶିଖୁଛୁ?
ହଁ।
ମାନେ ପିଲାଦିନରୁ ଶିଖିଛୁ?
ପିଲାଦିନରୁ ମୁଁ ଓଡ଼ିଶୀ ଡାନ୍ସର, ଆଜି ପର୍ଯ୍ୟନ୍ତ ନାଚ ରଖିଛି।
ତ ପାଠ ସାଠ ସବୁ ଭୁବନେଶ୍ୱରରେ?
ସବୁ ଭୁବନେଶ୍ୱର।
ନାଚ କେବେଠୁ ଶିଖୁଛୁ?
ନାଚ ମୁଁ କ୍ଲାସ 6 7ରେ, ମୋ ବାବା ଆର ରିଜନାଲ ଲାବୋରେଟୋରୀରେ ଚାକିରି କରିଥିଲେ ଯୋଉଠି, ସେଇଠି ଯେତେବେଳେ ସ୍କୁଲ ହେଲା ତ ସେଇଠି ପ୍ରଥମ ଷ୍ଟୁଡେଣ୍ଟ ଆମେ, ଯୋଉଠି ଓଡ଼ିଶୀ ଡାନ୍ସ ଶିଖିଲୁ। ମୋ ଗୁରୁ ହଉଛନ୍ତି ଦୁର୍ଗାଚରଣ ରଣବୀର।
ଆଚ୍ଛା ଆଚ୍ଛା
ଦେବପ୍ରସାଦ ଦାସଙ୍କ ଷ୍ଟାଇଲ ଆମେ ତ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଡାନ୍ସ ରଖିଛୁ। ତା ଭିତରେ ଆକ୍ଟିଂ ଜଷ୍ଟ 10th pass କଲା ପରେ ମୁଁ ଫର୍ଷ୍ଟ ଫିଲ୍ମ ପଞ୍ଚୁ ପାଣ୍ଡବ ଯୋଉ ପାଇଥିଲି, ସେବେଠୁ କ୍ୟାରିୟର, ମାନେ 30 ବର୍ଷ ହେଇଗଲାଣି।
30 ବର୍ଷ।
ମା, ଅବିକା ପର୍ଯ୍ୟନ୍ତ ନାଚୁଛ?
ଏବେ ବି ତା ନାଚ ଦେଖିନ, ଉଡେଇ ଦବ, ଧୂଳି ଉଡେଇ ଦବ। ହଁ ବା। ଆଚ୍ଛା, ତୁ ନାଚ ତାପରେ ଶିଖିଲୁ, ତାପରେ ଏଇ ଯୋଉ ହଠାତ୍ ଅଭିନୟ କେମିତି, ସେଇ ଜିନିଷରେ କେମିତି ପଶିଲୁ ପୁଣି?
ନାଚ ଶିଖୁଥିଲି ପ୍ରଥମେ, ମତେ ଯୋଉ ପ୍ରଶାନ୍ତ ନନ୍ଦଙ୍କର ଜଣେ ଆସିଷ୍ଟାଣ୍ଟ ଥିଲେ ଗୁଡ଼ିଆ ମହାପାତ୍ର।
ଗୁଡ଼ିଆ, ହଁ।
ସିଏ ମୋ ଭାଇ ଭଳିଆ ହେବେ, ଫ୍ୟାମିଲି ରିଲେସନ। ସେ ଜଷ୍ଟ ଆସି ମତେ କହିଲେ, ଚାଲ ସିନେମାରେ ଆକ୍ଟିଂ କରିବ। ଛୋଟବେଳୁ ମତେ ଜାଣିଥିଲେ। ହଠାତ୍ ତାଙ୍କର ପଞ୍ଚ ପାଣ୍ଡବ ପାଞ୍ଚଟା ହିରୋଇନ ଦରକାର ହେଲା ନା, ଡାକିଲେ। ସେଠୁ ବାବା ମତେ ପେଲିଲେ, ଯାଉନୁ, ଗୋଟେ କଣ ହଉଛି, ଡାକୁଛନ୍ତି, କରିବୁ। ଆଉ ଜବରଦସ୍ତି ଗଲୁ। ସେତେବେଳେ ମୋର ଗୋଟେ ସାଙ୍ଗଟେ ବି ଥିଲା ହିରୋଇନ ମୋ ସାଙ୍ଗରେ, ମଞ୍ଜୁଶ୍ରୀ ବୋଲି, ମୋ କ୍ଲାସମେଟ।
ମଞ୍ଜୁ, ହଁ।
ମୋ କ୍ଲାସମେଟ ଥିଲା। ତ ଚାଲ ଯିବା।
ସିଏ ବି ଯାଇଥିଲା, ହଁ।
ଦି ଜଣ ଯାକ ଗଲୁ। ତ ଭାଇନାଙ୍କର ଗୋଟେ ଏତିକି ଜିନିଷ ଥିଲା ଯେ ଆମେ ଯୋଉ ଫର୍ଷ୍ଟ ଆମର କରିଲେ, ପ୍ରଥମେ ଗୀତ ହିଁ କଲେ, ଯୋଉ ନାଚ। ସେ ଗୋଟେ ଦିୱାଲି ଗୀତ ଥିଲା, ତା ଦେହରେ ଆମକୁ ନାଚିବାର ଥିଲା। ଆମେ ତ ଡାନ୍ସର ଥିଲୁ, ଆମେ ଡରିବୁ କଣ? ଫର୍ଷ୍ଟ କ୍ୟାମେରା, ଆମେ କ୍ୟାମେରା କଣ ଜାଣିଛୁ? ଆମକୁ ଷ୍ଟେପିଂସ କଲା, ଆମେ ଫଟାସ କିନା ଧରିଦେଲୁ, ଫଟାସ କିନା ନାଚିଲୁ। ତ ଫର୍ଷ୍ଟ 2 ଡେଜ୍ କିଛି ଲାଗିଲାନି, ଗୀତରେ ଜାଣିଦେଲୁ, ଏକ୍ସପିରିଏନ୍ସ। ଆଉ ଭାଇନା ବହୁତ ସୁନ୍ଦର କି ଆମେ ଜାଣିପାରିଲୁନି ଯେ ଆମେ ଆକ୍ଟିଂ କରୁଛୁ କି କଣ କରୁଛୁ। ତ ମଜାରେ ମଜାରେ ଆମକୁ କାମ କରେଇଦେଲେ, ଆମେ ଏକ୍ସପିରିଏନ୍ସ ହେଇଗଲା। ଆଉ ତାପରେ ଜାଣିଦେଲୁ ଆକ୍ଟିଂ କରିବା କଣ।
ତାପରେ ଯେତେବେଳେ ଅଭିନୟ ସିନ୍ ପଡିଲା, ସେତେବେଳେ କଣ ହେଲା?
ମୋର ସେତେବେଳେ ଜୟ ଭାଇଙ୍କ ଝିଅ ହେଇଥିଲି, କମେଡି। ଆଉ ମୁଁ ସେତେବେଳେ ଟିକେ ବହୁତ ଦୁଷ୍ଟ ଥିଲି, ଖିଟ ଖିଟ ଥିଲି, ସେଥିପାଇଁ କିଛି ପ୍ରୋବ୍ଲେମ ହଉନଥିଲା। ଯାହା ଯେମିତି କହୁଥିଲେ ମୁଁ ସେମିତି କହିଦଉଥିଲି। ସେ ନା କ୍ୟାମେରା କୋଉଠି ଅଛି ନା କଣ କିଛି ଜାଣିନଥିଲା, କିଛି ବି ସେନ୍ସ ନଥିଲା। ବଟ୍ ଭାଇନା ଯାହା ଶିଖଉଥିଲେ ଆମେ ଫଟାସ କିନା କହିଦଉଥିଲୁ।
ମା, ସେ ଯୋଉ ସିନେମା, ସେ କି ଗୀତ କହିଲେ ଟିକେ ମନେ ଥିବ?
ଦିୱାଲି, ଦିୱାଲି।
କଣ ସେ ଗୀତଟା? ମୋ ସ୍ୱର ମନେ ଥିବ, ପ୍ରଥମ ଫିଲ୍ମ।
ହଉ, ଆଉ ଗୋଟେ ଗୀତ ଗାଇ।
ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି, ଦେଖ ଆକାଶ କହି ନୀଳ ଜୋଛନା କାନି, ତୁମେ ମୁଁ, ମୁଁ ତୁମ ଜୀବନ ସାଥୀ, ଏମିତି ରାତି ସେ ଯେ
ଗଲା ଆଉ।
ମୁଁ କହିଥିଲି ନା, ଅପା ବହୁତ ଭଲ ଗୀତ ଗାଆନ୍ତି।
ଗାୟିକା ହେଇଥିଲେ ଆହୁରି ଭଲ ହେଇଥାନ୍ତା। କି ସୁନ୍ଦର ଭାବରେ ଗାଇଲେ।
ହଁ ପରା, ତୁ ଟୋକା ଭଳିଆ ବୁଲୁଥିବୁ ପିଲାଦିନେ ନାଇଁ?
ପୁରା। ମୋ ବାପା ମାଙ୍କର ଗୋଟେ ଝିଅ ଥିଲି, ବଡ ଥିଲି, ତ ପୁରା ଘର ମତେ ମ୍ୟାନେଜ କରିବାକୁ ପଡୁଥିଲା ଆକ୍ଚୁଆଲି।
ତା ବାପା ବି ତାକୁ ପୁଅ ପୁଅ ବୋଲି ଡାକୁଥିଲେ, କଥା ବି ମୁଁ ଜାଣିଛି।
ସେମିତି ଉତ୍ତମ ଭାଇ ତ ପ୍ରଭାତ ବାବୁ ଦେଇଥିଲେ ମୋ ନାଁ।
ପ୍ରଭାତ ବାବୁ।
ଇଣ୍ଡଷ୍ଟ୍ରିରେ ମୋ ନାଁ ଥିଲା ପ୍ରଭାତ ବାବୁ।
ପ୍ରଭାତ ବାବୁ। ଆଉ ରୋଷେଇ ବାସ ଜାଣିଛୁ ନା ନାଇଁ କହ?
ସେଇଟା ନୁହଁ, ଜାଣିନଥିବ।
ନାଇଁ, ଅପା ବହୁତ ବଢିଆ ରୋଷେଇ କରନ୍ତି, ଆମ ପାଇଁ ନେଇକି ଆସନ୍ତି ସେଇଠୁ।
ରୋଷେଇ ମୁଁ ଛୋଟବେଳୁ କହିଲି ନା, ମୋ ମା ଛୋଟବେଳୁ ମେଣ୍ଟାଲ ପେସେଣ୍ଟ ଥିଲେ, ମୋ ମା ମେଣ୍ଟାଲ ଥିଲେ।
ଜାଣିଛି।
ତ ମୁଁ ସେଥିପାଇଁ ଛୋଟବେଳୁ 6 ବର୍ଷରୁ ଘରେ ରୋଷେଇ ରୋଷେଇ କରିକି ପାଠ ପଢିଛି, ଏତେ ବାଟ ଆସିଛି, ସେଥିପାଇଁ ରୋଷେଇ ବହୁତ ଭଲ ଜାଣିଛି।
ବାପ ଝିଅ ରୋଷେଇ କରନ୍ତି। ହେଲା, ଆଉ କଣ ପଚାରିବୁ କହ?
ଗୋଟେ ସିକ୍ରେଟ କଥା କହିବି?
ହଁ।
ମୋ ସ୍ୱାମୀ ମୁଁ ଖାଇବା ଭଲ ରୋଷେଇ ଦେଖି ମତେ ବାହା ହେଇଛନ୍ତି।
ହଁ, ଏଇଟା ମିଛ କହିଲା। ଆରେ, ତୋ ସ୍ୱାମୀ ତ ରୋଷେଇ କେତେବେଳେ ଖାଇଲା ରେ?
ମୋ ଘରକୁ ସବୁବେଳେ ଯାଉଥିଲେ ନା ଖାଇବା ପାଇଁ।
ଖାଇବାକୁ।
ଆଗେ ଖାଇକିରି ଚିତ୍ତ ଶାନ୍ତି ହେଇଗଲା, ତାପରେ ସେଇଠୁ ସବୁଦିନ ପାଇଁ ଖାଇବି ବୋଲି ମନସ୍ଥ କରାଗଲା।
ନାଇଁ, ସେଥିପାଇଁ ନାଇଁ, ଆମ ଦି ଜଣଙ୍କର ଯୋଗସୂତ୍ର ଭଗବାନ ଗଢିଛନ୍ତି। ଯେମିତି କହନ୍ତି ନା, ମୋର ଯୋଉ ଏଇ ଲାଇନରୁ ଏତେ ବର୍ଷ, ଯୋଉ 30 ବର୍ଷ ଭିତରେ ମୁଁ 10 ବର୍ଷ ରହିଲି, ତା ଭିତରେ 18 ବର୍ଷ ମୁଁ ଗ୍ୟାପ୍ ହେଇଗଲି। କାହିଁକି ନା ମୋର ସେଇ ବିଫୋର, ମାନେ ଦାଦାଗିରି ଫିଲ୍ମ ସରିଲା ପରେ ମୋର ବହୁତ ସିଭିୟର ଆକ୍ସିଡେଣ୍ଟ ହେଲା, ଯୋଉ ଆକ୍ସିଡେଣ୍ଟରେ ମୋ ମୁହଁର 17ଟା ଷ୍ଟିଚ୍ ପଡିଲା, ମୋ ମେମୋରି ଫେଲ୍ ହେଇଗଲା।
ଆକ୍ସିଡେଣ୍ଟ କେମିତି ହେଲା?
ମୁଁ ଚୌଦ୍ୱାର କଲେଜକୁ ଗେଷ୍ଟ ହେଇ ଯାଇଥିଲି, ମିହିର ଭାଇଙ୍କର ମୋର ଯାଇଥିଲୁ। କଟକରେ ମିହିର ଭାଇଙ୍କୁ ଡ୍ରପ୍ କରିକି ମୁଁ ଆସୁଥିଲି। ସପ୍ତସତୀ ମନ୍ଦିର ଆଗରେ ମୋ ଡ୍ରାଇଭର ଘୁମେଇ ପକେଇଲା। ଘୁମେଇ ପରେ ଗୋଟେ କ୍ୟାଣ୍ଟରଟେ ଥୁଆ ହେଇଥିଲା, ତା ଦେହରେ ପିଟି ଦେଇକି ନିଜେ ଡେଙ୍ଗି ପଳେଇଲା। ମୋ ବାବା ବି ମୋ ସାଙ୍ଗରେ ଥିଲେ। ବାବାଙ୍କର ଲେଫ୍ଟ ହ୍ୟାଣ୍ଡ କଟିଗଲା, ଭାଙ୍ଗିଗଲା ଆଣ୍ଡ ମୋର ମେମୋରି ଫେଲ୍ ହେଇଗଲା। ତାପରେ ପୁରା ଲାଇନରୁ ଆଉଟ୍ ହେଇଯାଇଥିଲି ଆଉ, କାରଣ ମେମୋରି କିଛି ତ ମନେ ରହୁନଥିଲା ମୋର। ତାପରେ ବାହାଘର ହେଲା। ଏଇଟା ଯୋଗସୂତ୍ର ନା। ମୁଁ ଯେତେବେଳେ ଆକ୍ସିଡେଣ୍ଟ ହେଲି, ସେତେବେଳେ ମୋର ବ୍ରେନ୍ ହ୍ୟାମରେଜ୍ ଥିଲା ନା। ମୋ ବାବା 6 ନମ୍ବର ହସ୍ପିଟାଲ ମୋତେ ଆଣିକି ଅପରେସନ କରିଥିଲେ, ବଟ୍ ମେଣ୍ଟାଲ ପ୍ରୋବ୍ଲେମ ଯୋଗୁଁ ଇଏ ମୋ ହଜବେଣ୍ଡ ଯିଏ ରୁଣା ପଣ୍ଡା, ସିଏ ଆସିଲେ ମୋତେ ଦେଖିବା ପାଇଁ। ସେ ବାବାଙ୍କଠୁ ପରମିଶନ ନେଇକି ମୋତେ କଟକରେ ଟ୍ରିଟମେଣ୍ଟ କଲେ। ତ ସେଥିପାଇଁ ଘର ଲୋକ କହିଲେ, ମୋର ଯେତେବେଳେ ମେମୋରି ଆସିଲା,
ଅଟୋମେଟିକ ଅବ୍ଲିଗେସନ ହେଇଯିବ ଏତେ କଲା
କହିଲେ ସେ ପିଲାଟା ତୋ ପାଇଁ ଯାହା କରିଛି, ତୋ ଜୀବନରେ ଋଣ
ନିଶ୍ଚୟ।
ମା, ସିଏ ତ କଥାବାର୍ତ୍ତା ହବ, ଆଉ ମଝିରେ କାହିଁ ପଶିକି ମୋ ଉପରେ ବିରକ୍ତ ହବ? ଟିକେ ପଳେଇ ଆସନ୍ତୁ, ମତେ କହିଦେଇକି ପଳେଇ।
ହଉ, ତମେ ପିଉଥା ହେଲା, ମୁଁ ତ ବତେଇ ଦେଇ ଆସେ।
ପିଉଥା ମ୍ୟାଡମ, ପିଅ।
କଦଳୀ କାଲୁଆ ସେ ତ ଭଲସେ ଜାଣିଛୁ ନା ନାଇଁ? ଶିରା କରିଦବୁ ଗୋଟେ ଆଡେ, ଟିକେ ରଙ୍ଗ ପକେଇ ଚିନି ଦେଇ ଶିରା କରିଦବୁ ପାଣି ପକେଇ ଗୋଟେ କଡେଇରେ। ଆର ପଟେ କଡେଇରେ କଣ କରିବୁ ନା, ଗୁଆ ଘିଅ ଦବୁ। ଗୁଆ ଘିଅ ଦେଲା ପରେ କାଜୁ ଦବୁ।
କାଜୁ, ପେସ୍ତା। କିସମିସ।
କିସମିସ ଦବୁ, ହେଲା। ତାପରେ ସେଗୁଡା ଯେମିତି ଲାଲ ଲାଲ ଭାଜି ହେଇଯିବ, କଣ କରିବୁ ନା ସୁଜି ଦବୁ। ସୁଜି ଦେଲା ପରେ ସୁଜିଟା ଲାଲ ଲାଲ ଭାଜି ହେଇଯିବ ତ କଦଳୀ ଦବୁ।
ଯୋଉ ପାଚିଲା କଦଳୀ।
ପାଚିଲା କଦଳୀ ଛୋଟ ଛୋଟ କାଟିକି ଦେଇଦବୁ। ତାପରେ ଶିରାଟା ତା ଭିତରେ ପକେଇଦବୁ। ତାପରେ ଟିକେ ଗୁଜୁରାତି ଗୁଣ୍ଡ ଦବୁ ଆଉ ଲୁଣ ଟିକେ ପକେଇବୁ ଆଉ।
ଲୁଣ ଟିକେ ପକେଇ। ହଁ, ଏଇଟା ହେଇଗଲା।
ତାପରେ ହେଲା ଆମର ଆଚାରୀ ପନିର ଟିକା।
ପନିର ତ ଜାଣିଛୁ, ତୁ କାଟିଦବୁ ଚୌକା ଚୌକା, କାଟି ଦେଇ ଗାତ କରିଦବୁ। ହେଲା? ତାପରେ ତା ପୁରଟା କଣ କରିବୁ ନା, କେମିତି ତିଆରି କରିବୁ, ସେ ଯୋଉ ପନିର ଟିକେ କୋରିଦବୁ। ହେଲା? କୋରିଦେଲା ପରେ ତା ଭିତରେ ଟିକେ ଲୁଣ ଦବୁ। ହେଲା? ଲୁଣ ଦେବା, ଟିକେ କଳା ଜିରା ଦେବ। ତାପରେ ଟିକେ ଲଙ୍କା, ଯୋଉ ଆମର ଆଚାରୀ ଲଙ୍କା, ସେଟା ବାଟିକି ତା ଭିତରେ ଟିକେ ପକେଇବୁ। ଆଉ ଏପଟେ ଯୋଉ ବୁଡେଇବା ପାଇଁ ଘୋଳଟା ତିଆରି ହବ, ତାକୁ କଣ କରିବୁ ନା, ଗୋଟେ ଜାଗାରେ କଣ କରିବୁ?
ଦହି।
ଦହି ଟିକେ ଦବୁ। ହେଲା? ଦହିଲା ପରେ ତାପରେ ସୋରିଷ ତେଲ ଟିକେ ଦବୁ।
ଜିରା ଲଙ୍କା ହଳଦୀ ଅଳ୍ପ ପଡିବ।
ଅଳ୍ପ ପଡିବ। ହେଲା? ତାପରେ ଲୁଣ ଟିକେ ପକେଇବୁ, ଅଦା ରସୁଣ ଟିକେ ବଟା ପକେଇବୁ। ହେଲା? ହଁ, ବେସନ ପକେଇବୁ।
ଗୋଳେଇବି ଆଉ।
ହଁ। ତାପରେ ଭଲ ଭାବରେ ଗୋଳେଇ ଦେବୁ। ତାପରେ ଜୁଆଣି ଟିକେ ପକେଇବୁ, ମନେ ରଖିଥା।
ଜୁଆଣି ତ ସ୍ୱାଦ ଲାଗିବ।
ହଁ, ହେଲା। ତାପରେ ଏଇ ଯୋଉ ପନିର ଗୁଡା ଯୋଉ ପିସ୍ ପିସ୍ ହେଇଥିବ, ହଁ, ତା ଭିତରେ ଗାତରେ ପୁରଟା ଦବୁ, ଆମର ଆଚାରୀ ଲଙ୍କା ପୁର।
ଗାତ ହେଇଛି। ଆଚାରୀ ଲଙ୍କା, ହଁ।
ତାପରେ ୟା ଭିତରେ ଆଗ ଟିକେ ଝୁରା ଇଏ ରଖିବୁ, ମକା ଗୁଣ୍ଡ। ତାପରେ ଗଡେଇ ଦେଇକି ବେସନରେ ତା ଭିତରେ ଗୋଳେଇ ଦେଇକି ଛାଣିଦବୁ।
ଖାଲି ତ ଥାପି ଦେବି ଆଉ ତା ମୁହଁ ଯୋଉ ନ ଖସିବା ପାଇଁ ତାକୁ ଥାପି ଦେଇକି ବେସନରେ ଗୋଳେଇକି ପକେଇଲି ଆଉ।
ବାସ୍ ବାସ୍। ହେଲା?
ହଁ।
ହେଲା, ଲାଲ ଲାଲ କରିବୁ। ହଁ, ଆଉ ଆଞ୍ଚ ସବୁବେଳେ ତଳକୁ ରଖିବୁ।
ହଁ ମା।
ହେଲା?
ହଁ।
ହଉ। ତମେ ବୋର ହେଇଗଲ ନା କଣ ବା?
ନାଇଁ।
ନାଇଁ।
ହେଁ? ଆଉ ବତେଇ ଦେଇ ଆଇଲେ ଏଥର ଠିକ କରିବ।
ଆମେ ବସିକି କଥା ହଉଥିଲୁ।
ଆଚ୍ଛା ରୋଜି, ତୁ କହ, ତୁ ତ ମାନେ ଆସିଲୁ ପ୍ରଥମେ ସେ ଯୋଉ ଆଲବମ କଲୁ, ତାପରେ ଗୋଟେ ଛୋଟ ବୋଧେ କଣ ଟେଲିଫିଲ୍ମ କରିଥିଲୁ?
ନାଇଁ, ମାନେ ଫାଷ୍ଟ ଆଲବମ୍ ପରେ ତାପରେ ମୁଁ କରିଥିଲି ଆକାଶ କି ରଙ୍ଗ ଲାଗିଲା ପିକ୍ଚର। ତାପରେ ଦୂରଦର୍ଶନରେ ଗୋଟେ ସିରିଏଲ ମୋର ଚାଲିଲା, ସଞ୍ଜ ସକାଳ। ଜଷ୍ଟ ଅଳ୍ପ ଦିନ ସେଟା ଇଏ ହେଇଛି। ମତେ ତରଙ୍ଗରେ ହିଁ କଲି ଦେବୀ। ଦେବୀ ସିରିଏଲରୁ ହିଁ ମୁଁ ଜାଣିଲି ମାନେ ଆକ୍ଟିଂ କ'ଣ।
ରୋଜି, ତ ନାଚ ଫାଚ ତୋ ଦ୍ୱାରା ହୁଏ?
ମାନେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲି ସେତେବେଳେ ତ ଜାଣିନଥିଲି। ତାପରେ ଯେତେବେଳେ କାମ କଲି ତାପରେ ଶିଖିଲି, ଅଳ୍ପ କିଛି ଦିନ ଶିଖିଛି। ତାପରେ ଏମିତି କରୁ କରୁ ଜଷ୍ଟ ହଉଛି, ଡ୍ୟାନ୍ସର କୁହାଯିବନି କିନ୍ତୁ କରିଦଉଛି।
କରିଦଉଛୁ ନା? ତ ପ୍ରଥମ ମାନେ ଆଲବମ ତ ଛାଡିଦେଲୁ, ସେ ତ ନାଚ ଫାଚରେ ଚାଲିଗଲା। ପ୍ରଥମ ଯୋଉ ଅଭିନୟ କଲୁ, ହଁ, ସେତେବେଳେ ମାନେ ଯୋଉ ପ୍ରଥମ କ୍ୟାମେରା ଦେଖିଲୁ, ପ୍ରଥମ ଡାୟଲଗ ଏତେ ଲୋକଙ୍କ ସାମ୍ନାରେ, ମନେ ଅଛି ସେ ସବୁ କେମିତି ଅନୁଭୂତି ଗୁଡା?
ମୋର ଯେତେବେଳେ ସଞ୍ଜ ସକାଳ ସିରିଏଲରେ ସିନ୍ ଗୋଟେ ଥିଲା ଫାଷ୍ଟ କି ମୋ ଭାଇ ବାହାରୁ ଆସୁଛି, ମୋର ସେଦିନ ମାନେ ମୁଁ ମ୍ୟାଟ୍ରିକ ପରୀକ୍ଷା ଦେଇଛି, ତାର ରେଜଲ୍ଟ ଆସିବ। ତ ମୁଁ ଭାବୁଛି କି କ'ଣ ରେଜଲ୍ଟ ହେଇଛି, କାଳେ ଇଏ ହେଇଛି। ତ ଭାଇ ବହୁତ ଦିନ ହେଲାଣି ଗାଁକୁ ଫେରିନି, ସେଦିନ ଫେରୁଛି। ମୁଁ ଜଷ୍ଟ ଏମିତି ମାନେ ବାହାରେ, ମାନେ ଘର ଭିତରେ ଅଛି, ମାନେ କବାଟ ପାଖକୁ ଯାଉଛି ଦୌଡ଼ିକି, ଭାଇକୁ ଦେଖିକି ପୁରା କାନ୍ଦୁଛି। ତ ମୁଁ ସେତେବେଳେ ଜାଣିନଥିଲି କି କାନ୍ଦିବା ପାଇଁ ମାନେ ଯୋଉ ନବାକୁ ପଡେ।
ଗ୍ଲିସରିନ୍ ଦରକାର।
ଏଠୁ ମୁଁ ତାକୁ ନେଇ ପାରିଲିନି, ନେଇ ପାରିଲିନି।
ଆଖି ପଡିଲା ଜୋର ନା?
ନେଇ ପାରିଲିନି, ହେଲାନି ମୋ ଦ୍ୱାରା।
ଓହୋ।
ତ ମତେ ସେ ଡିରେକ୍ଟର କହିଲେ କି ନିଜେ ଫିଲ୍ କର, ନିଜେ କାନ୍ଦିବା ପାଇଁ ଚେଷ୍ଟା କର। ସେ ଯାହା ହଉ, ମୁଁ ନୂଆ ନୂଆ ଡରି ଯାଉଥିଲି, ନା ନା ମୁଁ କାନ୍ଦିବି, କାନ୍ଦି ପକାଏ, ଯାହା ହଉ ପଛେ ମୁଁ କାନ୍ଦେ।
କାନ୍ଦିବି।
ସେଠୁ କାନ୍ଦିକି ସେ ସଟା ଓକେ ହେଇଥିଲା।
ତାପରେ ତୋର ଆରମ୍ଭ ହେଲା ରାଜନୀତି।
ହଁ।
ତାଙ୍କ ସାଙ୍ଗରେ ଦେଖା ହେଲା।
ହଁ।
ଆଁ?
ହଁ।
ଇଏ ମଣିଷ ହିସାବରେ କେମିତି, ଆର୍ଟିଷ୍ଟ ହିସାବରେ କେମିତି?
ଆର୍ଟିଷ୍ଟ ହିସାବରେ ତ ବହୁତ ଭଲ। ସେ ତ ବହୁତ ସିନିୟର, ସେମିତି ମୁଁ ମାନେ କହିପାରିବିନି କି କ'ଣ, କିନ୍ତୁ ବହୁତ ଭଲ। ଆମ ଦି ଜଣ ଭିତରେ ସିରିଏଲ ସିନା ଶାଶୁ ବୋହୂ, କିନ୍ତୁ ମୁଁ ତାଙ୍କୁ ବଡ଼ ଭଉଣୀ ହିସାବରେ ଦେଖେ। ଆଉ ବଡ଼ ଭଉଣୀ ଭିତରେ ବି ମାକୁ ଦେଖି ହୁଏ, ମା ବି ଦେଖାଯାଆନ୍ତି। ତ ଆମ ଦି ଜଣଙ୍କର କେମିଷ୍ଟ୍ରି ବହୁତ ଭଲ।
ମା, ସତରେ ଯଦି ବାହାଘର ପରେ ଗୋଟେ ସେମିତିଆ ଖଡୁସୁ ଶାଶୁ ମିଳେ, ତମେ ଇଏ ମାନେ ମ୍ୟାଡାମ ତାକୁ କଣ ବଦଳେଇ ଦେଇ ପାରିବେ?
ମାନେ ଶାଶୁ ଯଦି ଟିକେ ରାଗି ଅଛନ୍ତି, ଗାଳି ଦଉଛନ୍ତି, ତମେ ଯେ ତାଙ୍କ ମୁହଁରେ ଜବାବ ନ ଦବ ତାହେଲେ ଝଗଡ଼ାଟା ହବନି। ତ ସିଏ ମତେ ପାଟି କରିବେ, କଣ କରିବେ, ମୁଁ ଚୁପ୍ କିନା ରହିଯିବି। ଆଉ ସିଏ ରାଗିଲେ ବି ମୁଁ ତାଙ୍କୁ ତାଙ୍କ ଖବର ବୁଝିବି କି ତାଙ୍କୁ ସେତିକି ଭଲ ପାଇବା ଦେବି, ସେତିକି ରେସପେକ୍ଟ ଦେବି, ସେ ଅଟୋମେଟିକ ଚେଞ୍ଜ ହେବେ।
ରୋଜି, କହ, ଏଇ ଯୋଉ ଆକ୍ଟିଂ ରେ ଏଇ ସବୁ ଯାହା ସିରିଏଲରେ କରି ଆସୁଛୁ, ଏଗୁଡା ପ୍ରକୃତରେ ନିଜ ଜୀବନରେ ଏଗୁଡା କିଛି ମାତ୍ରା ତା ମାନେ ଲାଗୁ, ମାନେ କାମରେ ଲାଗୁଛି?
ନିହାତି।
ଲାଗୁଛି ନା ନାଇଁ?
ବହୁତ ଲାଗୁଛି। ମୁଁ ଭଲ ହେଲେ ଯଦି ସିରିଏଲ ହେଇପାରୁଛି ତାହେଲେ ସତରେ କାହିଁ ହେଇପାରିବନି? ମୁଁ ଭଲ ହେଲେ ସମସ୍ତେ ହେବେ।
ନିଜ ଜୀବନରେ ଭାବିଲୁ, ଯେତେବେଳେ ଏତେ ଟର୍ଚର ଏତେ ଥର ହବ, ସେ ଶାଶୁ ହଉ ହୁଅନ୍ତୁ କି ସ୍ୱାମୀ ହୁଅନ୍ତୁ କି ନାରୀ ନିର୍ଯାତନା ଯଦି ହୁଏ, ତୋ ନିଜ ଲାଇଫରେ ତୁ କେମିତିଆ? ତୁ ଏଗୁଡା ସହିକି ରହିବୁ?
ନା, ସହିବି ଯେ, କିନ୍ତୁ ଯୋଉ ଜିନିଷଟା ଭୁଲ ଯଦି ଥିବ, ଜଣେ ଯଦି ଭୁଲ କହୁଥିବ, ତ ତାକୁ ତ ରିପ୍ଲାଏ ଦବାକୁ ପଡିବ।
ଆଚ୍ଛା, ପ୍ରତିଭା, ତୋତେ ତାହେଲେ ତ ଏବେ ଡାୟଲଗ ଫାୟଲଗ କହିବାରେ ବହୁତ ଅସୁବିଧା ହଉଥିବ। ଧର ବଡ ଡାୟଲଗ 2-3 ପେଜର ପଡିଗଲା ତ ବାର
ଡାଇଲଗ କହିବାକୁ ପ୍ରୋବ୍ଲେମ ହୁଏ କ'ଣ ପାଇଁ, ମତେ ଯଦି ଆଟମସ୍ଫିୟରଟା ମୋ ମାଇଣ୍ଡ ଉପରେ ମୋର କଣ୍ଟ୍ରୋଲ ନଥାଏ। ତ ମୁଁ ଏମିତି ତ ବହୁତ ଗପି ଦିଏ, ଯଦି ମତେ ଆଗରେ ଯଦି କିଏ ଟିକେ ଡିଷ୍ଟର୍ବ କରିଦବ, ମତେ ଯଦି ଟିକେ ଅଫ୍ କରିଦବ, ତାହେଲେ ମୁଁ ଭୁଲିଯାଏ। ନହେଲେ ମୁଁ ଯଦି ସିରିୟସଲି ବସିକି ପଢିବି, ତ ଏତେ ପର୍ଯ୍ୟନ୍ତ ବହୁତ ଜିନିଷ କଲେଣି, ଯେତେ ଏଇ ଯୋଉ 3-4 ବର୍ଷ ହେଲାଣି ଆସିଲେଣି ପୁଣି ଆକ୍ଟିଂ ଲାଇନକୁ, ତ ସବୁଥିରେ ମନେ ରହୁଛି।
ଏଇ ଯୋଉ ଡିଷ୍ଟର୍ବ ହେଇଗଲା ବେଳକୁ ଟିକେ ପ୍ରୋବ୍ଲେମ ହଉଛି ଯେ ମୁଁ ଧରି ପାରୁନି, ଭୁଲି ଯାଉଛି। କିନ୍ତୁ ଏବେ କିଛି ପ୍ରାୟ ଏତେ ଅସୁବିଧା ହଉନି।
ଆଚ୍ଛା, ଏତେ ଦିନ ଯୋଉ ଘରେ ବସିଗଲୁ, ତାପରେ ପୁଣି ଆଉଥରେ ଆସିଲୁ କେମିତି?
ବାହା ହେଲା ପରେ ଆକ୍ସିଡେଣ୍ଟ 2 ବର୍ଷ ପରେ ମୋର 2 ବର୍ଷ ଖଣ୍ଡେ ମେମୋରି ପ୍ରାୟ ଯୋଉ ଅଫ୍ ରହିଲା ହେଲା, ବଟ୍ ମୁଁ ଡାନ୍ସ କଣ୍ଟିନ୍ୟୁ ରଖିଥିଲି। ବାହା ହେଲା ପରେ ବି
ନାଚର ଷ୍ଟେପ୍ ଭୁଲି ଯାଉଛୁ କି ତା ଭିତରେ?
ନା, ନାଚଟା ଜମା ଭୁଲିଲିନି।
Dance ଭୁଲନ୍ତିନି ଅପା।
ମୁଁ ଯେତେବେଳେ ଆକ୍ସିଡେଣ୍ଟରୁ ଉଠିଲି, ମୁଁ ଜଷ୍ଟ ମୋ ମେମୋରି ଟିକେ ଟିକେ ଆସୁଥିଲା, ସେତେବେଳେ ମୁଁ ସ୍କଲାରସିପ ଦେବାକୁ ଯାଇଥିଲି। ତ ଡକ୍ଟର ମନା କରିଥିଲେ ଯେ ତାକୁ କିଛି ମନା କରିବନି, କାହିଁକିନା ମୁଁ ଟିକେ ମେଣ୍ଟାଲ ଟାଇପ୍ର ଇରିଟେଟ୍ ହେଇଯାଇଥିଲି। ତ ମତେ ସାର୍ ନେଇକି ଦିଲ୍ଲୀ ଯାଇଥିଲେ ସ୍କଲାରସିପ ଦେବାକୁ। ଭାବି ନଥିଲେ ଯେ ମୁଁ ସେଠି କିଛି କହିପାରିବି କି ନାଚିପାରିବି, ବଟ୍ ପୁରା ନାଚିଲି ଆଉ ଥିଓରି ବି ଯାହା ପଚାରିଲେ ସବୁ ଆପେ ଆପେ କହିଦେଲି। ସେଟା ଅଟୋମେଟିକ ବାହାରି ପଡିଲା। ଯୋଉ କହନ୍ତିନି ଆମର ସିନେମାରେ ଷ୍ଟୋରି କରା ହୁଏ, ମେମୋରି ଫେଲ୍ ହେଇଗଲେ, କିନ୍ତୁ ସେ ନାଚକୁ ଭଲ ପାଉଥିଲା। ତ ମୋର ଖାଲି ପାଠ ମୁଁ ସବୁ ଭୁଲିଗଲି କି ମୋ ବାପା ମାଙ୍କୁ ବି ମନେ ରଖିନଥିଲି, କିନ୍ତୁ ଖାଲି ନାଚକୁ ମନେ ରଖିଥିଲି।
ସେଇଟା ଗୋଟେ ଅଛି ତା ପାଇଁ, ମାନେ ଗଭୀର କଣ ଭଲ ପାଇବା ଅଛି।
ଭଲ ପାଇବା।
ହଁ, ନାଚ ବହୁତ ଭଲ ପାଉଥିଲି ତ ସେଥିପାଇଁ ନାଚ ବହୁତ ବର୍ଷ କଣ୍ଟିନ୍ୟୁ। ବାହା ହେଲା ପରେ ମୋ ହଜବେଣ୍ଡ ବି ବହୁତ କୋଅପରେଟ୍ କଲେ, ଶାଶୁ ଶ୍ୱଶୁର ବି ବହୁତ କୋଅପରେଟ୍ କଲେ। ଜବରଦସ୍ତି ବୋଧେ ମୋର ଫର୍ଷ୍ଟ ଥିଲା ରିଟର୍ନ ବୋଧେ କଳିଙ୍ଗ ପୁତ୍ର। ସେ ଦେବାନନ୍ଦ ଜି ପ୍ରଡ୍ୟୁସର ଥିଲେ, ତ ମରିଗଲେଣି। ସେ ହଉଛନ୍ତି ମୋ ହଜବେଣ୍ଡଙ୍କ ସାଙ୍ଗ।
ହୁଁ ହୁଁ
ତ ସେ ଜବରଦସ୍ତି ଆସି ମୋ ଘରେ ବସିଲେ ସକାଳେ, ଭାଉଜ ପ୍ଲିଜ। ମୁଁ ନାଇଁ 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 କରୁଥିଲି। ନା ନା, ଆପଣ ତ ଯିବେ, ଆପଣ ତ ଯିବେ। ଆଉ ତାଙ୍କ ଗାଁରେ ସୁଟିଂ ହଉଥିଲା, ଆକାଶର ଆମ ହିରୋ ତାଙ୍କର ବୋଧେ ଫର୍ଷ୍ଟ ଫିଲ୍ମ ରାଲିର।
ପ୍ରଥମ।
ତ ମୁଁ ଏସପି ହେଇଥିଲି ସେଥିରେ।
ଓହୋ, ଆଚ୍ଛା, ତାପରେ ଚାଲିଲା।
ତାପରେ ଚାଲିଲା ଆସ୍ତେ ଆସ୍ତେ, ଯିଏ ଯିଏ ଡାକିଲେ ଟିକେ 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 ଗଲା, କିନ୍ତୁ ଜବରଦସ୍ତି ଏଣ୍ଟ୍ରି ହେଲା ରାଜନୀତିରେ ଆଉ।
ଆଚ୍ଛା ରୋଜି, ତୁ ତ ଦେଖା ଏତେ ଭଲ ଯାଉଛୁ, ଏତେ ଭଲ ଝିଅ, ପ୍ରେମ ଫ୍ରେମ ହଉଛି ନା ନାଇଁ କହ? ବୟଫ୍ରେଣ୍ଡ କି ଅଛି ନା ନାଇଁ?
ସେଥିରେ ବି ଅନାଡି କହିଲି ନା, ପୁରା ଫୁଲ ଅନାଡି।
ବୟଫ୍ରେଣ୍ଡ ବି ନାଇଁ କିରେ? କିଛି ହଉନାହିଁ?
ସେ ଖାଲି ଆମରି ମାନଙ୍କ ସାଙ୍ଗେ ବହୁତ ସାଙ୍ଗ ହେଇପାରେ, ବହୁତ ସୁନ୍ଦର। ହଁ, ସାଙ୍ଗ ସମସ୍ତ ସାଙ୍ଗେ ହେଇପାରିବ। ପ୍ରେମ ମାନେ ଭଲ ପାଇବାଟା ହବ, ବଟ ପ୍ରେମ କରିବାଟା ହବନି।
ଓହୋ, ଭଲ ପାଇବା ପ୍ରେମ ଅଲଗା ଅଲଗା କି?
ଆଉ କଣ, ଆମକୁ ଭଲଟା ହଉଛି ଭଲ ପାଇବା, ପ୍ରେମଟା ହଉଛି ସିଆଡେ ନା।
ଆଚ୍ଛା ପ୍ରତିଭା କଥା, ପିଲାଦିନେ ତୁ ବହୁତ ଦୁଷ୍ଟ ଥିଲୁ, କଣ ସବୁ ଦୁଷ୍ଟାମି କରୁଥିଲୁ କହିଲୁ ତ? ମଜାଦାର ମଜାଦାର ସବୁ ମାନେ ଘଟଣା ସବୁ କହ।
ବହୁତ ଦୁଷ୍ଟ ଥିଲି, ମାନେ ଘର କାମ କରିବା ସାଙ୍ଗରେ ବାହାରେ ଡେଉଁଥିଲି ବେଶୀ। ମାନେ ମୋର ଟାଇମିଂ ଥିଲା, ସକାଳୁ କାମ ସାରିଦେଲି, ସ୍କୁଲ ଗଲି। ଆଉ ମୁଁ ସ୍କୁଲରେ ଗୋଟେ ବୋଧେ ମୁଁ ଝିଅ ଥିଲି, ମୋ ପୁଅ ଆମେ କୋଏଜୁକେସନ ଥିଲୁ, ତ ପୁଅ ମାନେ ହିଁ ମତେ ଡରନ୍ତି।
ହେ ବାବା!
ହଁ, ମୁଁ ଆସିଗଲି।
ପିଲାଦିନ ପିଟୁ?
ବହୁତ ବାଡେ।
ବାଡେ, କଣ ପାଇଁ ବାଡଉ?
ମଜାକରେ ବାଉଆ ଥିଲି। ଆଉ ଆକ୍ସିଡେଣ୍ଟ ପରେ ଝିଅ ପିଲା ହେଇଯାଇଛି, ତା ଆଗରୁ ପୁଅ ପିଲା ପୁରା ଥିଲି।
ପୁରା?
ମୁଁ କହୁଛି ମୋର ଗୋଟେ ଏକ୍ସପିରିଏନ୍ସ, ଯେତେବେଳେ ମୁଁ ହିସାବ କରି କାଳିଆ କରିଥିଲି, ଯୋଉ ଫିଲ୍ମ ସିନେମା କରିଥିଲି, ସେଥିରେ ଅଶୋକ ସାଇଁ କ୍ୟାମେରାମ୍ୟାନ ଥିଲେ। ତ ମୁଁ ଫାର୍ଷ୍ଟ ଟାଇମ୍ ଶାଢୀ ପିନ୍ଧିବା ଶିଖିଲି ସେତେବେଳେ। ଯେତେବେଳେ ଫାର୍ଷ୍ଟ ସଟ୍ ଦେଇଥିଲି, ମାନେ କ୍ୟାମେରା ସିଧାରେ ଅଛି, ମୁଁ ରୋଡରେ ଚାଲି ଚାଲି ଆସୁଛି, ଚାଲି ଚାଲି ଆସିଲା, ବାବୁଲି ଭାଇ କ୍ୟାମେରା ଛାଡିକି ଦୌଡ଼ିକି ପଳେଇଲେ।
ମାନେ ତମକୁ ଡର ପାଇଲା?
ଆଉ କଣ, ମୁଁ ଯେତେ ଜୋର ଚାଲିକି ଆସିଲି ଅଣ୍ଡ୍ରା ଭଳିଆ, ସେ ସେମିତି। ତା ପରଠୁ ମୋ ଚାଲିବା ଚେଞ୍ଜ କରେଇଲେ ଆଗ, କାହିଁକିନା ମୁଁ ଚାଲୁଥିଲି ବି ସେମିତି।
ଅଣ୍ଡ୍ରା ଭଳିଆ ନାଇଁ କି?
ପୁରା ଚାଲୁଥିଲି।
ଆଉ ତୋର କିଛି ମନେ ପଡୁଛି ଦୁଷ୍ଟାମି କିଛି ପିଲାଦିନର?
ହଁ, ଦୁଷ୍ଟାମି ତ ବହୁତ କରୁଥିଲୁ, ଛୋଟବେଳେ ଦୁଷ୍ଟାମି କରୁଥିଲି।
କଣ ସବୁ କିଛି ମନେ ପଡୁଛି?
ହଁ, ଦୁଷ୍ଟାମି ମୋର ମନେ ଅଛି, ମୁଁ ଛୋଟ ହେଇଥିଲି, ମୋ ମାମୁଙ୍କର ମେସିନ୍, ଯୋଉ ଟେଲର ମେସିନ୍ ଥାଏ, ଏମିତି ବଦମାସିରେ ସବୁ ଛୋଟ ପତ୍ର ସବୁ ଆଣିକି ପୁରେଇକି ତାକୁ ସବୁ ସିଲେଇ କରୁଥିଲୁ।
ସିଲେଇ କରୁଥିଲୁ। ଦେଖ ମ, ପତର ସିଲେଇ କରୁଥିଲା।
ମୋ ଭଉଣୀ, ସାନ ଭଉଣୀ ନା ନା, ସେ ଯୋଉ ଏକୁ ଏମିତି ପକେଇଲେ ଯୋଉ ଛୁଞ୍ଚିଟା ପଶିଯାଏ, ସିଧା ମୋର ଏଇଠି ପଶିଗଲା ତ।
ହାତ ପୁରେଇଦେଲା କି? ତାପରେ ରକ୍ତ?
ତାପରେ ମୋ ଭଉଣୀ, ହଁ, ରକ୍ତ ବାହାରିଲା। ମୋ ଭଉଣୀ କହିଲା, ତୁ କହନା କହନା, ଘରେ କହନା, ମୁଁ ଗାଳି ଶୁଣିବି। ମୁଁ ସେଠୁ କହିଲିନି, ଟିଟାନସ୍ ନେବା କଥା କହିଲିନି।
ପିଲାଦିନ।
ତାର ତ ଛୋଟ ଛୋଟ, ମୋର ତ କହନ୍ତିନି, ବୁଲୁଥିଲି, ବଦମାସି କରୁଥିଲି। ମୁଁ ତ ଗାଁରେ ରାସ୍ତାରେ, ସ୍କୁଲରେ ତ ବାଡଉଥିଲେ, ରାସ୍ତାରେ ବି ଯୋଉ ପୁଅମାନେ କମେଣ୍ଟ ମାରିଦେଇ ପଳେଇବେ, ମୁଁ ସିଧା ଡାକିବି, ଆସିଲୁ ଇଆଡେ ପାଖକୁ, ଆଉ କଣ କମେଣ୍ଟ ମାରିଲୁ, ଟିକେ ପାଖରେ କହିଲୁନି, ମତେ ବା ଶୁଭିଲାନି ଦୂରରେ। ସାଇଦର କିଏ ପୁଅ ଆସିବ, ନହେଲେ ଦୌଡ଼ିକି ପଳେଇବ।
ଆଜି ଆସିଲା, ତାର ଅବସ୍ଥା ଗଲା।
ସିଏ ଗଲା, ସିଧା ଆସି କହିବ। ତା ଭିତରେ ଭଲ ବେଳେ ବେଳେ ଦୁଷ୍ଟ ବି ଥାନ୍ତି ନା। ଗୋଟେ ଥର ହେଇଥିଲା ଇନସିଡେଣ୍ଟ, ଗୋଟେ ପୁଅଟେ, ମୁଁ ସାଇକେଲ ଚଲାଉଥିଲି ସେତେବେଳେ ଛୋଟବେଳେ, ସିଏ ଗାଳି ଦେଲି ପଳେଇଲା। ତାପରେ ଫେରିକି ଆସି ମୁଁ ଅନ୍ୟମନସ୍କ ଅଛି, ମୋ ସାଇକେଲରେ ପିଟି ଦେଇକି ପଳେଇଲା।
ଇରେ ବାବା!
ତ ଆମ କଲୋନୀ ଭିତରେ ଥିଲା, ସେଥିପାଇଁ ତାକୁ କୋଉଠି ଛାଡିବାର ଅଛି। ସିଧା ଜୋରେ ପାଟି କଲୁ, ଚିଲେଇଲା ବେଳକୁ ଆମର ଗେଟ୍ ଥାଏ, ଆମର ସିକ୍ୟୁରିଟି ଥାଏ, ତ ସିକ୍ୟୁରିଟି ବନ୍ଦ କରିଦେଲା, ବାଡେଇଲୁ ବସିକି ଆଉ।
ଏଇଟା ମିଠାଟା ଖା।
ଯାହା ମୋ ଇଜ୍ଜତ
ବହୁତ ଟେଷ୍ଟି ହେଇଛି।
ଭଲ ଲାଗୁଛି ତ? ତମେ ତ ଦି ଜଣ ଯାକ ବହୁତ ବଢିଆ ରୋଷେଇ କର।
ବହୁତ tasty।
ତଥାପି ମୁଁ କହିଦେଉଛି ଏଗୁଡ଼ା କେମିତି ତିଆରି ହେଇଛି, ହେଲା? ତାହେଲେ ଦର୍ଶକ ବନ୍ଧୁ, ଏମାନେ ଯୋଉ ଦିଟି ଆଇଟମ ଖାଉଛନ୍ତି ସେଟା କେମିତି ତିଆରି ହେଇଛି ଆପଣମାନେ ଶିଖନ୍ତୁ। ତ ପ୍ରଥମେ କଦଳୀ କାଲୁଆ କେମିତି ତିଆରି ହବ ସେଇ କଥା ଆପଣମାନେ ଶିଖନ୍ତୁ। ହଁ, ପ୍ରଥମେ କଣ କରିବେ ନା, ଗୋଟେ କଡ଼େଇରେ ଅଳ୍ପ ଟିକେ ପାଣି ଦେଇକି ଚିନି ଦେଇଦେବେ, ହେଲା, ମାନେ ଶିରା ତିଆରି ହବ। ଆଉ ଯଦି ଦରକାର କଲେ ତାହେଲେ ଅଳ୍ପ ଟିକେ ଆମର ଯୋଉ ବଜାରରେ ମିଳେ ସେଇ ଯୋଉ ଆମର କମଳା କଲରଟା, ହଁ, ତାକୁ ଟିକେ ପକେଇଦେବେ, ତାହେଲେ କଣ ରଙ୍ଗଟା ଭଲ ହବ, ହେଲା। ଏପଟେ ଶିରା ହଉଥିବ, ବୁଝିଲେ? ମାନେ ଆର ପଟେ ଚୁଲିରେ ଆପଣ ଆଉ ଗୋଟେ କଡ଼େଇ ବସେଇବେ। ସେଇଥିରେ କଣ କରିବେ ନା ଆମର ଗୁଆ ଘିଅ ଟିକେ ପକେଇବେ, ବୁଝିଲେ ନା? ତାପରେ ତା ଭିତରେ ଟିକେ କାଜୁ ଆଉ ଟିକେ କିସମିସ, ସେଗୁଡ଼ା ଯେମିତି ଭାଜି ହେଇଯିବ, ମାନେ ଲାଲ ହେଇଯିବ, ତାପରେ କଣ କରିବେ ନା ତା ଭିତରେ ସୁଜି ପକେଇଦେବେ। ସୁଜିଟାକୁ ବି ସେମିତି ଲାଲ ଲାଲ କରି ଟିକେ ଭାଜିଦେବେ, ବୁଝିଲେ ନା? ହାଲୁଆ ପାଇଁ ଟିକେ ଭଲସେ ଭାଜିଲେ ଭଲ, ହେଲା। ତାପରେ କଣ କରିବେ, ତା ଭିତରେ ପାଚିଲା କଦଳୀ ତାକୁ ଛୋଟ ଛୋଟ ପିସ୍ କରିକି ତା ଭିତରେ ପକେଇଦେବେ, ସେଇଟାକୁ ବି ଭାଜିବେ। ଆପଣମାନେ ଭାବୁଥିବେ କଦଳୀ କଣ ଭଜା ହଉଛି, ପୁଣି ପାଚିଲା କଦଳୀ? ଆଜ୍ଞା ହଁ, ପାଚିଲା କଦଳୀରେ ବଢିଆ ଆମର ଏଇ ଯୋଉ କଦଳୀ କାଲୁଆ ହବ, ବୁଝିଲେ ନା? ତାପରେ କଣ କରିବେ ନା ସୁଜି ଆଉ କଦଳୀ ଭଲ ଭାବରେ ଯେମିତି ଲାଲ ଲାଲ ହେଇ ଭଜା ହେଇଯିବ, ତାପରେ କଣ କରିବେ, ଆର ପଟେ ଯୋଉ ଶିରାଟା ଆପଣଙ୍କ ଫୁଟୁଛି ତାକୁ ଆ ଭିତରେ ପକେଇଦେବେ, ହେଲା। ହେଇଗଲା, ମିଠା ହେଇଗଲା। ତାପରେ ଭଲ ଭାବରେ ତାକୁ ଗୋଳେଇବେ। ଆଉ ଶେଷରେ କଣ କରିବେ, ତା ଭିତରେ ଟିକେ ଲୁଣ ପକେଇବେ, ମାନେ ମିଠାଟା ଭଲସେ ଯେମିତି ବାହାରିବ, ହେଲା, ଫିଟିବ। ଆଉ ତାପରେ ଶେଷରେ ଗୁଜୁରାତି ଟିକେ ଗୁଣ୍ଡ, ତାପରେ ଭଲ ଭାବରେ ତାକୁ ଆଉଟିବେ, ବୁଝିଲେ ନା? ଏପଟ ସବୁ କରି ଦେଖିବେ ଯେମିତି ଏକଦମ ପାଣି ରହିବନି, ଆମର ଯେମିତି ହାଲୁଆ ତିଆରି ହୁଏ ପୁରା ଝୁରଝୁରା ହେଇଯିବ। ତାପରେ ଆପଣ ଚୁଲି ବନ୍ଦ କରିଦେବେ, ହେଇଗଲା ଆପଣଙ୍କର କଦଳୀ କାଲୁଆ। ବର୍ତ୍ତମାନ ଆଚାରୀ ପନିର ଟିକ୍କା କେମିତି ତିଆରି ହବ ଆପଣମାନେ ଶିଖନ୍ତୁ। ପନିର ଟିକ୍କା ପାଇଁ ନିହାତି ପନିରଟା ଦରକାର, ବୁଝିଲେ ନା? ପ୍ରଥମେ କଣ କରିବେ, ଆମର ଯୋଉ ଫ୍ରେଶ ପନିର ମିଳେ, ହେଲା, ଝୁରା ପନିର ହେଲେ ହବନି, ଫ୍ରେଶ ପନିର ଆଣି ତାକୁ ଚାରିକଣିଆ ମାନେ ତାକୁ ଚୌକା ଚୌକା କାଟିବେ, ବୁଝିଲେ ନା? ଆର ପଟେ ପୁଣି ଆଉ ଟିକେ ପନିର ଦରକାର ଯୋଉଟା କୋରା ହେଇଥିବ, ସେଟା ଝୁରା ପନିର ହେଲେ ବି ଚଳିବ, ହେଲା। ଏବେ କଣ କରିବେ ନା ସେଇ ଯୋଉ ଆମର ମାନେ ପିସ୍ ପିସ୍ ଯୋଉ ପନିର ହେଇଥିବ ସେଇଥିରେ ଆମର ଗିନା ଭଳିଆ ଗାତ କରିଦେବେ, ବୁଝିଲେ ନା? ହଁ, ମାନେ ଛୁରୀ ଫୁରୀ ପୁରେଇକି ତା ଭିତରେ ଗାତ କରିଦେବେ। ହଁ, ତାପରେ କଣ କରିବେ ନା ଗୋଟେ ଜାଗାରେ ଦହି ନେବେ, ଦହି ଭିତରେ ତାପରେ ଟିକେ ସୋରିଷ ତେଲ ପକେଇବେ, ତାପରେ ଟିକେ ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ ଟିକେ, ହେଲା, ତାପରେ ଲୁଣ ଟିକେ ଆଉ ଅଦା ରସୁଣ ବଟା, ହେଲା। ତା ଭିତରେ ଟିକେ ବେସନ ପକେଇଦେବେ, ହେଲା, ଟିକେ ଜୁଆଣି ପକେଇଦେବେ ଆଉ ପାଣି ଟିକେ ପକେଇ ଦେଇ ଭଲ ଭାବରେ ଗୋଟେ ଘୋଳ ତିଆରି କରି ରଖିବେ, ବୁଝିଲେ ନା? ମାନେ ଏପଟେ ଗଲା ପନିର, ସେପଟେ ଆମର ଘୋଳ ରେଡି, ବୁଝିଲେ? ଏବେ ତା ଭିତରେ ପୁରଟା ଯୋଉ ଦିଆହବ ସେଇଟା କେମିତି ତିଆରି ହବ ଆପଣମାନେ ଶିଖନ୍ତୁ। ଏଇ ଯୋଉ କୋରା ପନିରଟା ଅଛି ତା ଭିତରେ କଣ କରିବେ ନା ଆପଣ ଟିକେ ଲୁଣ ଦେବେ, ଟିକେ କଳା ଜିରା ଦେବେ, ହେଲା, ଆଉ ଯୋଉ ଆଚାରୀ ଲଙ୍କା, ଆଚାରୀ ଲଙ୍କା ଯୋଉ ବଜାରରେ କିଣିବାକୁ ମିଳେ ସେଇଥିରୁ ଅଳ୍ପ ଟିକେ ପକେଇବେ, ବୁଝିଲେ ନା? ତାକୁ ବାଟିକି, ହେଲା, ତାକୁ ବାଟିକି ତା ଭିତରେ ଟିକେ ପକେଇବେ, ତାପରେ ଭଲ ଭାବରେ ଟିକେ ଗୋଳେଇ ଦେବେ। ଏବେ କଣ କରିବେ, ଏଇ ଯୋଉ ପିସ୍ ପିସ୍ ପନିର ହେଇଛି ତା ଭିତରେ ଆଚାରୀ ଲଙ୍କାର ଯୋଉ ମିଶ୍ରଣଟା ତା ଭିତରେ ଟିକେ ପକେଇବେ, ବୁଝିଲେ? ତାପରେ ଏଇ ଯୋଉ ଘୋଳ ଅଛି ଟିକେ ମାନେ ଆମର ମକା ଗୁଣ୍ଡ ଗୋଟେ ପ୍ଲେଟରେ ଆପଣ ଝୁରା ମକା ଗୁଣ୍ଡ ରଖିଥିବେ, ତା ଭିତରେ ଟିକେ ଗଡେଇ ଦେବେ, ଗଡେଇ ଦେଇକି ତାପରେ ଏଇ ଘୋଳ ଭିତରେ ତାକୁ ବୁଡେଇକି ତାପରେ ତାକୁ ରିଫାଇନ ତେଲରେ ଛାଣିବେ। ଓହୋ, କେମିତି ଲାଗିବ କହିଲେ? ଏପଟେ ଆଚାରୀ ଆଚାରୀ ବାସ୍ନା, ସେପଟେ ପନିରର ବାସ୍ନା, ଆଉ ଚା ସାଙ୍ଗରେ ଆକୁ ଏକଦମ କୁଡୁମୁଡ କିନି ଖାଆନ୍ତୁ, କଣ ଲାଗିବ ମ, ଥରେ କରି ଦେଖନ୍ତୁ ନା।